ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ପ୍ରେରିତ ପୁସ୍ତକ 16 ଅଧ୍ୟାୟ 16 ପଦରୁ 40 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସୁସମାଚାରର ସ୍ୱତନ୍ତ୍ରତା। ଦିନେ ଆମ୍ଭେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ ଦୈବଜ୍ଞ ଆତ୍ମାବିଷ୍ଟ ଜଣେ ଦାସୀ ଆମ୍ଭମାନଙ୍କୁ ଭେଟିଲା। ତାର ଭାଗ୍ୟ ଗଣନା ଦ୍ୱାରା ତାର କର୍ତ୍ତାମାନଙ୍କର ବହୁତ ଲାଭ ହେଉଥିଲା। ସେ ପାଉଲ ଓ ଆମ୍ଭମାନଙ୍କର ପଛେ ପଛେ ଆସି ଚିତ୍କାର କରି କହିବାକୁ ଲାଗିଲା, "ଏହି ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କର ଦାସ। ସେମାନେ ତୁମ୍ଭମାନଙ୍କୁ ପରିତ୍ରାଣର ପଥ ଜଣାଉଅଛନ୍ତି।" ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା। କିନ୍ତୁ ପାଉଲ ବିରକ୍ତ ହୋଇ ବୁଲିପଡ଼ି ସେହି ଆତ୍ମାକୁ କହିଲେ, "ତାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଅଛି।" ଏଥିରେ ସେ ସେହି ମୁହୂର୍ତ୍ତରେ ବାହାରିଗଲା। କିନ୍ତୁ ତାର କର୍ତ୍ତାମାନେ ଆପଣାମାନଙ୍କ ଲାଭର ଆଶା ଚାଲିଗଲା ବୋଲି ଦେଖି ପାଉଲ ଓ ଶିଲାଙ୍କୁ ଧରି ସେମାନଙ୍କୁ ଛକ ସ୍ଥାନକୁ ଶାସନକର୍ତ୍ତାମାନଙ୍କ ନିକଟକୁ ଟାଣି ଘେନିଗଲେ। ଆଉ ସେମାନେ ସେମାନଙ୍କୁ ବିଚାରକର୍ତ୍ତାମାନଙ୍କ ନିକଟକୁ ଆଣି କହିଲେ, "ଏହି ଲୋକଗୁଡ଼ାକ ଯିହୁଦୀ। ଏମାନେ ଆମ୍ଭମାନଙ୍କ ନଗରରେ ଗୋଳମାଳ କରୁଅଛନ୍ତି। ଆମ୍ଭ ରୋମୀୟ ଲୋକମାନଙ୍କର ଯେଉଁ ସବୁ ରୀତିନୀତି ଗ୍ରହଣ ବା ପାଳନ କରିବା ବିଧିସଙ୍ଗତ ନୁହେଁ, ତାହା ଏମାନେ ପ୍ରଚାର କରୁଅଛନ୍ତି।" ସେଥିରେ ଲୋକସମୂହ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଉଠିଲେ। ପୁଣି ବିଚାରକର୍ତ୍ତାମାନେ ସେମାନଙ୍କର ବସ୍ତ୍ର କାଢ଼ି ପକାଇ ସେମାନଙ୍କୁ ବେତ୍ରାଘାତ କରିବା ପାଇଁ ଆଜ୍ଞା ଦେଲେ। ସେମାନେ ସେମାନଙ୍କୁ ବହୁତ ପ୍ରହାର କରାଇଲା ଉତ୍ତାରେ କାରାଗାରରେ ନିକ୍ଷେପ କରି ସେମାନଙ୍କୁ ସାବଧାନରେ ରକ୍ଷା କରିବା ନିମନ୍ତେ କାରାରକ୍ଷକଙ୍କୁ ଦୃଢ଼ ଆଜ୍ଞା ଦେଲେ। ସେ ଏହି ପ୍ରକାର ଦୃଢ଼ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କୁ ଭିତର କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇଦେଲେ। କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା। ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ଏଥିରେ କାରାରକ୍ଷକ ନିଦ୍ରାରୁ ଉଠି କାରାଗାରର ଦ୍ୱାର ମେଲା ହେବା ଦେଖି ବନ୍ଦୀମାନେ ପଳାଇ ଯାଇଅଛନ୍ତି ବୋଲି ମନେକରି ଖଣ୍ଡା ବାହାର କରି ଆପଣାକୁ ବଧ କରିବାକୁ ଯାଉଥିଲେ। କିନ୍ତୁ ପାଉଲ ଉଚ୍ଚସ୍ୱରରେ ଡାକି କହିଲେ, "ଆପଣାର କୌଣସି କ୍ଷତି କର ନାହିଁ, କାରଣ ଆମ୍ଭେମାନେ ସମସ୍ତେ ଏଠାରେ ଅଛୁ।" ସେଥିରେ ସେ ଦୀପ ଆଣିବାକୁ କହି ଡେଇଁ ପଡ଼ି ଭୟରେ ଥରି ଥରି ପାଉଲ ଓ ଶିଲାଙ୍କର ସମ୍ମୁଖରେ ପଡ଼ିଗଲେ। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, "ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ?" ସେମାନେ କହିଲେ, "ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କର, ତାହା ହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।" ପରେ ସେମାନେ ତାଙ୍କୁ ଓ ତାଙ୍କ ଗୃହରେ ଥିବା ସମସ୍ତଙ୍କୁ ଈଶ୍ୱରଙ୍କ ବାକ୍ୟ କହିଲେ। ଆଉ ସେ ସେମାନଙ୍କୁ ରାତ୍ରିର ସେହି ଘଡ଼ିରେ ଘେନିଯାଇ ସେମାନଙ୍କ ପ୍ରହାରର କ୍ଷତ ସବୁ ଧୋଇଦେଲେ। ପୁଣି ସେ ଓ ତାଙ୍କର ସମସ୍ତେ ସେହି କ୍ଷଣି ବାପ୍ତିଜିତ ହେଲେ। ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନିଯାଇ ଖାଦ୍ୟ ପରିବେଷଣ କଲେ। ଆଉ ସମସ୍ତ ପରିବାର ସହିତ ଈଶ୍ୱରଙ୍କଠାରେ ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ସକାଳ ହୁଅନ୍ତେ ବିଚାରକର୍ତ୍ତାମାନେ ପଦାତିକମାନଙ୍କୁ ଏହା କହି ପଠାଇଲେ, "ସେହି ଲୋକମାନଙ୍କୁ ଛାଡ଼ିଦିଅ।" ଏଥିରେ କାରାରକ୍ଷକ ପାଉଲଙ୍କୁ ଏହି କଥା ଜଣାଇଲେ, "ଆପଣମାନଙ୍କୁ ଛାଡ଼ିଦେବା ନିମନ୍ତେ ବିଚାରକର୍ତ୍ତାମାନେ ଲୋକ ପଠାଇଅଛନ୍ତି। ଏଣୁ ଏବେ ବାହାରି ଆସି ଶାନ୍ତିରେ ଚାଲିଯାଆନ୍ତୁ।" କିନ୍ତୁ ପାଉଲ ସେମାନଙ୍କୁ କହିଲେ, "ରୋମୀୟ ଲୋକ ଯେ ଆମ୍ଭେମାନେ, ଆମ୍ଭମାନଙ୍କର ବିଚାର ନ କରି ସେମାନେ ପ୍ରକାଶରେ ଆମ୍ଭମାନଙ୍କୁ ପ୍ରହାର କଲା ପରେ କାରାଗାରରେ ପକାଇଅଛନ୍ତି, ଆଉ ଏବେ କି ଗୋପନରେ ଆମ୍ଭମାନଙ୍କୁ ଛାଡ଼ି ଦେଉଅଛନ୍ତି? ତାହା ହେବ ନାହିଁ, ମାତ୍ର ସେମାନେ ନିଜେ ଆସି ଆମ୍ଭମାନଙ୍କୁ ବାହାରକୁ ଘେନି ଯାଆନ୍ତୁ। ସେଥିରେ ପଦାତିକମାନେ ବିଚାରକର୍ତ୍ତାମାନଙ୍କୁ ଏହି ସମସ୍ତ କଥା ଜଣାଇଲେ। ପୁଣି ସେମାନେ ଯେ ରୋମୀୟ ଲୋକ, ଏହା ଶୁଣି ସେମାନେ ଭୟ କଲେ। ଆଉ ସେମାନେ ଆସି ସେମାନଙ୍କୁ ବିନତି କଲେ। ପୁଣି ସେମାନଙ୍କୁ ବାହାର କରି ଆଣି ନଗରରୁ ବାହାରି ଯିବା ନିମନ୍ତେ ସେମାନଙ୍କୁ ଅନୁରୋଧ କଲେ। ସେଥିରେ ସେମାନେ କାରାଗାରରୁ ବାହାରି ଯାଇ ଲୁଦିଆଙ୍କ ଗୃହରେ ପ୍ରବେଶ କଲେ। ଆଉ ଭାଇମାନଙ୍କ ସାଙ୍ଗରେ ସାକ୍ଷାତ କରି ସେମାନଙ୍କୁ ଉତ୍ସାହ ଦେଲା ଉତ୍ତାରେ ପ୍ରସ୍ଥାନ କଲେ। ଆଜିର ଏହି ପଠିତ ଶାସ୍ତ୍ରାଂଶରେ ଆମ ପ୍ରତ୍ୟେକଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ପାଉଲ ଓ ତାଙ୍କର ସାଥୀମାନେ ଗୋଟିଏ ଦୈବଜ୍ଞ ଆତ୍ମା ବିଶିଷ୍ଟ ଦାସୀକୁ ଭେଟିଲେ, ଯିଏ ଲୋକମାନଙ୍କର ଭାଗ୍ୟ ଜଣାଇବାର କାର୍ଯ୍ୟ କରୁଥିଲା। ପାଉଲ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେହି ଆତ୍ମାକୁ ବାହାର କରିଦେଲେ। ଦାସୀର ମାଲିକମାନେ, ଯିଏ ସେମାନଙ୍କର ରୋଜଗାରର ପନ୍ଥା ହରାଇଥିଲେ, ପାଉଲ ଓ ଶିଲାଙ୍କୁ ନିନ୍ଦା କରି ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କଲେ। ଏହି କାରଣରୁ ପାଉଲ ଓ ଶିଲାଙ୍କୁ କାରାଗାରରେ ବନ୍ଦୀ କରାଗଲା। କିନ୍ତୁ କାରାଗାରରେ ସୁଦ୍ଧା ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ସାଧିତ ହେଲା ଏବଂ ସୁସମାଚାର କାରାଗାରର ଅଧ୍ୟକ୍ଷ ଓ ତାଙ୍କ ପରିବାରରେ ପହଞ୍ଚିଲା। ପରବର୍ତ୍ତୀ ଦିନରେ ପାଉଲ ପ୍ରକାଶ କଲେ ଯେ ସେ ଜଣେ ରୋମୀୟ ନାଗରିକ ଏବଂ ରୋମର ଅଧିକାରୀମାନେ ଅନ୍ୟାୟରେ ଦଣ୍ଡିତ କରିଥିବା ହେତୁରୁ ସେ ସେମାନଙ୍କର ସମାଲୋଚନା କଲେ। ପୋଲିସ ଅଧିକାରୀମାନେ ଭୟଭୀତ ହୋଇପଡ଼ିଲେ ଓ ଶିଲାଙ୍କୁ ନଗର ପରିତ୍ୟାଗ କରିବା ନିମନ୍ତେ ଅନୁରୋଧ କଲେ। ଏହି ସମସ୍ତ ଆମେ 19 ପଦରୁ 40 ପଦ ମଧ୍ୟରେ ଦେଖିଅଛୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଜାଣିବା। ଈଶ୍ୱର କାରାରକ୍ଷକ ଓ ତାର ପରିବାରର ପରିତ୍ରାଣ ସାଧନ କରିବା ନିମନ୍ତେ ପାଉଲ ଓ ଶିଲାଙ୍କୁ କାରାଗାରକୁ ପଠାଇଲେ। ଏହା ଜଗତ ଦୃଷ୍ଟିରେ ଏକ ବିଫଳ ଓ ନୈରାଶ୍ୟଜନକ ସ୍ଥାନ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ କାରାଗାର ସୁଦ୍ଧା ଏକ ମିଶନ କ୍ଷେତ୍ର ଅଟେ। ଆମେ ଯେକୌଣସି ସ୍ଥାନରେ ଓ ଯେକୌଣସି ପରିସ୍ଥିତିରେ ରହୁନା କାହିଁକି, ଆମ୍ଭମାନଙ୍କର ଈଶ୍ୱରଙ୍କ ସଦୃଶ ହୃଦୟ ଓ ଈଶ୍ୱରଙ୍କ ଦୃଷ୍ଟିକୋଣ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ତାହା ଶିଖିବା ଏବଂ ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 25ରୁ 26 ପଦ ମଧ୍ୟରେ ଆମ୍ଭେମାନେ ଏହା ଶିଖୁଅଛୁ, କାରାଗାରରେ ଯିବା ହେତୁରୁ ପାଉଲ ନିରାଶ ହୋଇନଥିଲେ, ବରଂ ସେ ସୁସମାଚାର ନିମନ୍ତେ ଦୁଃଖ ଭୋଗ କରୁଥିବାରୁ ଆନନ୍ଦ କରୁଥିଲେ। ହତାଶ ଓ ନିରାଶ ଅପେକ୍ଷା ପ୍ରାର୍ଥନା ଓ ପ୍ରଶଂସା ତାଙ୍କ ଜୀବନକୁ କର୍ତ୍ତୃତ୍ୱ କରୁଥିଲା। ପାଉଲ ଓ ଶିଲାଙ୍କ ପାଇଁ ରକ୍ଷା ପାଇବାଠାରୁ ଯାହା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା, ତାହା ହେଉଛି ସାକ୍ଷୀ ହେବା ଯେ ଏହା କୌଣସି ସଂଯୋଗ ନୁହେଁ, ବରଂ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଦ୍ୱାରା ନିରୂପିତ କାର୍ଯ୍ୟ ଅଟେ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପିତା, ଆଜିର ଏହି ସୁନ୍ଦର ବାକ୍ୟ ନିମନ୍ତେ। ପ୍ରଭୁ, ଆମ୍ଭମାନଙ୍କୁ ଜାଣିବାକୁ ଦିଅ, ପ୍ରତ୍ୟେକ ବିଷୟ ତୁମ୍ଭର ଇଚ୍ଛା ପୁଣି ଯୋଜନା ମୁତାବକ ଆମ୍ଭମାନଙ୍କ ଜୀବନରେ ହେଉଅଛି। ଆଉ ସେହି ସମୟରେ ତୁମରି ପ୍ରଶଂସା କରିବା ପାଇଁ, ସେହି ସମୟରେ ତୁମକୁ ଧନ୍ୟବାଦ କରିବା ପାଇଁ ଆମ୍ଭମାନଙ୍କୁ ତୁମରି ଦୃଷ୍ଟିକୋଣ ଦିଅ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।